ମୋ ଝିଅ ମୋ ପତ୍ନୀ। ମୁଁ ଆପଣଙ୍କୁ ଚିହ୍ନି ପାରୁନି। କିଏ ଆପଣ?
ସଦାନନ୍ଦ, ତତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ଦେ, ତତେ ମୁଁ ଆଜି କରିଛି ବ୍ୟାଧି ମୁକ୍ତି। ମନେ ପକା, ଯାହାକୁ ସଞ୍ଜ ସକାଳେ କରୁଥିଲୁ ପୂଜା ଆରାଧନା, ଯାହାକୁ ହୃଦୟ ଭାବରେ ଡାକୁଥିଲୁ, ସେଇ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ ହୋଇଛି ପ୍ରସନ୍ନ। ତୋ ଭକ୍ତିରେ ପ୍ରୀତ ହୋଇ ଧାଇଁ ଆସିଛି ତୋ ଘର। ସହିପାରିଲିନି ତୋ ଦୁଃଖ। ମାଗ ଧନ, ଥରେ ମା ବୋଲି ଡାକି ମୋ କୋଳକୁ ଆସ, ଆସ, ଆସ।
ମା, ମା।
ଉଠ ଉଠ ଧନରା, ନୟନ ବିତୁଳି। ଆତୁରେ ଡାକୁଛି ମୁହିଁ ମାତା ରୁଦ୍ରକାଳୀ। ଯାହାକୁ ହୃଦୟରେ ତୁ କରୁଥିଲୁ ଭକ୍ତି, ଉଦ୍ଧାର କରିବି ତୋତେ ମୁଁ ଆଦି ଶକ୍ତି। ସଂସାରେ ରଖିବି ଏକ ଆରେ ଦୁଃଖୀ ଧନ। ବ୍ରଜରାଜ ବୋଲେ ନିଶ୍ଚେ ପାଇବୁ ସଦନ।
ମା, ଆପଣ କିଛି ଦେବାକୁ ଚାହୁଁଛନ୍ତି ନା? ଦେଇପାରିବେ ମା? ଫେରେଇ ଦେଇପାରିବେ? ଫେରେଇ ଦେଇପାରିବେ ମୋ ଉଜୁଡ଼ି ଯାଇଥିବା ସଂସାରକୁ?
ସଦାନନ୍ଦ,
ଆପଣ ସଜାଡ଼ି ଦେଇପାରିବେ ମା? ମୋ କନ୍ୟା, ପତ୍ନୀ ଏମାନଙ୍କୁ ମୋତେ ଫେରେଇ ଦେଇପାରିବେ ମା?
ସଦାନନ୍ଦ, ତୁ ଚିନ୍ତା କରନା ସଦାନନ୍ଦ। ତୋର ପତ୍ନୀ ଆଉ ତୋର କନ୍ୟା ଅଛନ୍ତି ତୋହର ପୁରରେ। ମୁଁ ତାଙ୍କୁ ରଖିଛି ମୋ ପଣତ ଉହାଡ଼େ।
ମା,
ଧନ, ମନେ ରଖ, ଯିଏ ମତେ କରେ ଭକ୍ତି ଆରାଧନା, ମୁଁ ତାକୁ ମୋ ପଣତ ଉହାଡ଼େ ରଖେ, କେବେ ତାର ଅନିଷ୍ଟ ହେବନି। ଯାଅ ଧନ, ଫେରିଯା ତୋ ଘରକୁ, ଯାଅ।
ଦେଖିବୁ ତ କନ୍ୟା ଆଉ ପତ୍ନୀ।
ଏକଦମ ଆଚାର୍ଯ୍ୟ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯାଉଛି ମୋ କନ୍ୟା ଓ ପତ୍ନୀଙ୍କ ପାଖକୁ। ଘେନାନ୍ତୁ ମା, ଘେନାନ୍ତୁ ଏ ଅଧମର ପୁଣି କୋଟି ପ୍ରଣିପାତ।